ଫସିଲେ ଦୁଇ ଦନ୍ତା ହାତୀ। ଗତକାଲି ରାତିରୁ ଫସି ରହିଥିଲେ ହାତୀ। ଜଙ୍ଗଲକୁ ଯାଉଥିବା ବେଳେ ହାତୀର ଗର୍ଜନ ଶୁଣି ଦେଖିଲେ ସ୍ଥାନୀୟ ଗାଁ ଲୋକେ। ଆଠଗଡ଼ ରେଞ୍ଜ ତିଗିରିଆ ବନାଞ୍ଚଳ ରେଞ୍ଜରଙ୍କୁ ଜଣାଇଥିଲେ। ଆଠଗଡ଼ ରେଞ୍ଜ ତିଗିରିଆ ବନାଞ୍ଚଳ ଭେଜିଆ ଗାଁ ପାଖ ଏକ ପଥର ଖୋଲରେ ଫସି ରହିଥିଲେ ଏହି ଦୁଇ ହାତୀ। ପଥର ଖୋଲରେ ପଙ୍କ ରହିଥିବାରୁ ବାହାରି ପାରୁନଥିଲେ ଏହି ହାତୀ। ବନ ବିଭାଗର କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀଟିକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଦେବାଶିଷ ଧଳ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ପ୍ରକୃତରେ କେମିତି ଦନ୍ତା ଫସିଲେ ଏବଂ ଉଦ୍ଧାର କେମିତି କରାଗଲା, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଯାତାୟାତ କରୁଥିଲେ କି ଯିବା ଯାଉଥିଲେ, ସେଇ ସମୟରେ ଆଠଗଡ଼ ରେଞ୍ଜ କରି ତିଗିରିଆ ବନାଞ୍ଚଳରେ ସେମାନେ ଏକ ଭେଞ୍ଜିଆ ଗାଁ ପାଖରେ ଏକ ପଙ୍କରେ ପଶି ଯାଇଥିଲେ। ତ ଯେତେବେଳେ ପହଞ୍ଚି ଯାଇଥିଲେ, ତ ବାହାରିବାକୁ ସେମାନେ ଉଦ୍ୟମ କରିବା ପରେ ବିଫଳ ହୋଇଥିଲେ। ତାପରେ ସେମାନେ ଯେତେବେଳେ ସକାଳ କଥା କହିବା, ସକାଳେ ଯେତେବେଳେ ଗ୍ରାମାଞ୍ଚଳ ଲୋକ ରାସ୍ତାରେ ଯାଉଥିଲେ, ସେଇ ସମୟରେ ଶୁଣିବାକୁ ପାଇଥିଲେ, ହାତୀର ଗର୍ଜନ ଶୁଣିବାକୁ ପାଇଥିଲେ। ଗର୍ଜନ ଶୁଣିବାକୁ ପାଇଲେ ସେମାନେ ତୁରନ୍ତ ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା କରିଥିଲେ। ପ୍ରାୟତଃ 2-3 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିବାରେ ବିଫଳ ହେଇଥିଲେ। କିନ୍ତୁ ସେ ସମୟରେ ମଧ୍ୟ ଜଣାଇଥିଲେ, ଯୋଉ ରେଞ୍ଜ ଅଛି କଥା କୁହନ୍ତୁ, ଫରେଷ୍ଟ ରେଞ୍ଜ ଅଛି, ସେମାନଙ୍କୁ ଜଣାଇଥିଲେ, ସେମାନେ ପହଞ୍ଚି ନଥିଲେ। କିନ୍ତୁ 2-3 ଘଣ୍ଟା ପରେ ପ୍ରୟାସ ଜାରି ରହିଥିଲେ। ତ ପ୍ରାୟ ସକାଳ 9ଟା ସମୟ କଥା କୁହନ୍ତୁ, 9ଟା ସମୟ ପାଖାପାଖି ସେମାନେ ବନାଞ୍ଚଳ ଟିମ୍ ଆସି ପହଞ୍ଚିଥିଲା ଓ ଗ୍ରାମାଞ୍ଚଳ ଲୋକଙ୍କ ସହାୟତାରେ ଦୁଇଟି ହାତୀକୁ ଉଦ୍ଧାର କରିଥିଲେ। ଓ ତାପରେ ଉଦ୍ଧାର କଲା ପରେ ସେମାନେ ଜଙ୍ଗଲକୁ ପଳେଇ ଆସିଥିଲେ। ନିଶ୍ଚିତ ଭାବରେ ରାତିରେ ଚଲା ପଥ ବୁଲିବା କି ଖାଦ୍ୟ ଅନ୍ୱେଷଣ ଯିବା, ଅନ୍ୟପଟେ ରାସ୍ତା ନ ଜାଣିବା ଏଭଳି ଖାଲରେ ପଡିଥିଲେ। ଆଉ ସକାଳୁ ସକାଳୁ ଯେତେବେଳେ ଗ୍ରାମାଞ୍ଚଳଙ୍କର ସହଯୋଗ ମିଳିଥିଲା, ଗ୍ରାମାଞ୍ଚଳ ଲୋକଙ୍କର ସହଯୋଗ ଦ୍ୱାରା ହିଁ ସେମାନେ ପ୍ରୟାସ କରିଥିଲେ ଓ ଇଏ କରିଥିଲେ। କିନ୍ତୁ ଗୋଟେ ଜିନିଷ, ବାରମ୍ବାର ହାତୀରେ ଲୋକଙ୍କର ମୃତ୍ୟୁ, ହାତୀ ଆକ୍ରମଣ କରୁଛି ମୃତ୍ୟୁ, କିନ୍ତୁ ତାପରେ ବି ଲୋକମାନଙ୍କର ସହଯୋଗ ରହୁଛି କି ଯୋଉମାନେ ଗୋଟେ ଜୀବ ଫସି ରହୁଛି, କିନ୍ତୁ ତାକୁ ସହଯୋଗ କରିବାକୁ ଯୋଉଭଳିଆ ଲୋକଙ୍କର ପ୍ରୟାସ ନିଶ୍ଚିତ ଆମର ସ୍ୱାଗତଯୋଗ୍ୟ।
ନିହାତି ଦେବାଶିଷ, କହିପାରିବା ହାତୀ ତ ଫସିଲେ, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିଲା, ଏହା ଗୋଟେ ଭଲ ଖବର କହିପାରିବା। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ବୁଲେଟିନ୍ ସମୟ ହୋଇଛି, ଏକ ବ୍ରେକ୍ ନେଇଯିବା।